ତ hi friends, welcome to YouTube channel Digital IQ Odisha. ତ ଆଜିକା ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଏସ୍ଆଇଆର୍ ଫର୍ମ ଫିଲ୍ କେମିତି କ'ଣ କରିବେ। ଆଜିକା ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ଜଣେଇବି, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ସମସ୍ତ ଇନଫର୍ମେସନ୍ ଜାଣିବା ପାଇଁ। ତ ଏମିତି କିଛି ଗୋଟେ ଫର୍ମ ଆପଣମାନଙ୍କୁ ବିଏଲ୍ଓ ତରଫରୁ ଆପଣମାନଙ୍କୁ ମିଳିଥିବ, ଏମିତି କିଛି ଫର୍ମ। ତ ଏଇ ଫର୍ମକୁ କେମିତି କ'ଣ ଫିଲ୍ଅପ୍ କରିବେ, ଚାଲନ୍ତୁ ମୁଁ ଦେଖାଇ ଦେଉଛି। ତ ସର୍ବପ୍ରଥମେ ଏଠି ଆପଣମାନଙ୍କର ସମସ୍ତ ପର୍ସନାଲ୍ ଡିଟେଲ୍ସ ଯାହା ବି ରହୁଛି, ଏଠି ଆପଣ ଶୋ କରୁଥିବ, ଯାହାକି ଆପଣ ଦେଖିବାକୁ ଆପଣ ପ୍ରିଣ୍ଟ ହେଇକି ସିଆଡ଼ୁ ଆସୁଥିବ। ଦେନ୍ ଏଇଠି ଆପଣ କ'ଣ କରିବେ ନା, ଏଇଠି ବର୍ତ୍ତମାନର ଯେଉଁ ଲେଖାଯାଇଛି ବର୍ତ୍ତମାନ ଫଟୋ, ମାନେ କି ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ରହୁଛି, ସେଇଟା ଏଇ ଜାଗାରେ ଆପଣମାନଙ୍କୁ ପେଷ୍ଟ କରିବାକୁ ପଡ଼ିବ। ଫାଷ୍ଟ ଅଫ୍ ଅଲ୍ ଏଇଟା ଆପଣମାନେ କ୍ଲିୟର ହେଇଗଲେ, ଦେନ୍ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସନ୍ତୁ। ତାପରେ ସାଙ୍ଗମାନେ ଦେଖନ୍ତୁ, ଏଇଠି କିଛି ଦୁଇଟା କଲମ ଆପଣଙ୍କୁ ଦେଖିବାକୁ ମିଳୁଥିବ। ଏଇଟା ଗୋଟେ ଆପଣମାନଙ୍କୁ ଦେଖିବାକୁ ମିଳିଯାଉଥିବ, ଆଉ ଗୋଟେ ଆପଣଙ୍କୁ ଏଇ କଲମ ଦେଖିବାକୁ ମିଳିଯାଉଥିବ। ତ ଏଇ ଦୁଇଟି କଲମର ମାନେ କ'ଣ ରହୁଛି, ଚାଲନ୍ତୁ ବୁଝିଦେବୁ। ସର୍ବପ୍ରଥମେ ରହୁଛି ପୂର୍ବ ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍ର ଭୋଟର ତାଲିକାରେ ନିର୍ବାଚକଙ୍କ ବିବରଣୀ, ମାନେ କି ଯେଉଁମାନେ 2002ରେ ଭୋଟ ଦେଇଥିଲେ ଆଉ ତାଙ୍କରି ନାଁରେ ଏଇ ଫର୍ମଟି ଆସିଛି, ତ ସେମାନେ ଏଠି ନିଜର ଡିଟେଲ୍ସ ଫିଲ୍ କରିବାକୁ ପଡ଼ିବ ସାଙ୍ଗମାନେ। ଯେମିତିକି ଧରାଯାଉ ମୋ ବାପା, ମୁଁ ଏକ୍ଜାମ୍ପଲ୍ ଆପଣଙ୍କୁ ବୁଝାଉଛି, ଯେମିତିକି ମୋ ବାପା 2002ରେ ତ ଭୋଟ ଦେଇଥିଲେ ଆଉ ତାଙ୍କରି ଏ ଫର୍ମଟା ଅଛି, ତ ମୁଁ ଏଇଠି କ'ଣ କରିବି, ତାଙ୍କରି ଡିଟେଲ୍ସ ଫିଲ୍ଅପ୍ କରିଦେବି ସାଙ୍ଗମାନେ। ଦେନ୍ ଏପଟ ସାଇଡ଼୍ଟା ଆପଣମାନେ କେମିତି କ'ଣ ଇଏ କରିବେ, ସେଟା ବୁଝି ଦେଉଛି। ଦେଖନ୍ତୁ, ଯେମିତିକି ଆପଣମାନେ ଏବେ ତ 18 ବର୍ଷ ଏଜ୍ ହେଇଗଲା, କିନ୍ତୁ 2002 ମସିହା ବେଳକୁ ତ ଆପଣମାନଙ୍କର 18 ବର୍ଷ ହେଇନଥିବ, ଆପଣମାନେ ଭୋଟ ଦେଇନଥିବେ। ତ ଏ ଜାଗାରେ ଆପଣମାନେ କ'ଣ କରିବେ, ନିଜ ବାପାଙ୍କ ଡିଟେଲ୍ସକୁ ଫିଲ୍ କରିବେ, କାରଣ ସେତେବେଳେ ତ ଆପଣମାନେ ଦେଇନଥିଲେ ଭୋଟ। ଦେନ୍ ଆପଣମାନେ ଏବେ ମାନେ ଆପଣମାନଙ୍କର ଭୋଟର ଆଇଡ଼ି ଆସିଯାଇଛି, ତା ସହିତ ଆପଣମାନଙ୍କର ଏଇ ଫର୍ମଟା ଆପଣଙ୍କ ନାଁରେ ଆସିଛି, ତ ଆପଣମାନେ ତ ଦେଇନଥିଲେ। ତ ଦେଇନଥିଲେ ଯଦି ଆପଣଙ୍କର ବାପାଙ୍କ ଡିଟେଲ୍ସଟା ଯେଉଁ ରହୁଛି, ସେଟା ଆପଣମାନେ ଏଇଠି ଫିଲ୍ କରିବେ। ମାନେ ମୁଁ একটা ଏକ୍ଜାମ୍ପଲ୍ରେ ଆପଣଙ୍କ ବାପାଙ୍କ ନାଁ ଧରିକି ବୁଝାଉଛି, ଆପଣମାନେ ଏଇ ଆନ୍ସର୍ ବୁଝିପାରିବେ। ଯଦି ଦେଖନ୍ତୁ, ଯଦି ଆପଣମାନେ 2002ରେ ଭୋଟ ଦେଇଛନ୍ତି, ଦେନ୍ ଆପଣମାନେ ଏଇଟାକୁ ହିଁ ଫିଲ୍ କରିଦେବେ। ଯଦି ଆପଣମାନେ 2002ରେ ଭୋଟ ଦେଇନାହାନ୍ତି, ତ ଆପଣମାନେ ଏଇ କଲମଟାକୁ ଫିଲ୍ କରିବାକୁ ପଡ଼ିବ। ଯଦି ଏଇ ଯେଉଁ କଲମଟାକୁ ଫିଲ୍ କରିବେ, ସେଟା 2002ରେ ଆପଣଙ୍କର କିଏ ଭୋଟ ଦେଇଥିଲେ ତାଙ୍କ ନାଁରେ ଫିଲ୍ କରିବାକୁ ପଡ଼ିବ, ଯେମିତିକି ବାପା କିମ୍ବା ମା। ତ ସେଇ କାରଣରୁ ଚାଲନ୍ତୁ ମୁଁ ଜଣାଉଛି, ତାପରେ ଆପଣ ଜାଣିପାରିବେ। ଦେଖନ୍ତୁ, ଏଇ ଫର୍ମଟା ଯାହା ନାଁରେ ଅଛି, ତ ତାଙ୍କରି ନାଁରେ, ସେ 2002ରେ ଭୋଟ ଦେଇଥିଲେ, ତ ତାଙ୍କରି ନାଁରେ ଏଇଟା ମୁଁ ଫିଲ୍ଅପ୍ କରିଦେବି। ସର୍ବପ୍ରଥମେ ଆପଣ ନିର୍ବାଚକଙ୍କ ନାମ, ତାଙ୍କର ନାମ କ'ଣ ଥିଲା, ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ସେଇଟା ଦେଇ ସାରିଲା ପରେ ଆପଣମାନଙ୍କର ଇପିକ୍ ନମ୍ବର ତାଙ୍କର ଦେବେ। ଇପିକ୍ ନମ୍ବର ମାନେ ତାଙ୍କର ଭୋଟର ଆଇଡି କାର୍ଡ଼ ନମ୍ବର ଯାହା ରହୁଛି, ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ସେଇଟା ଦେଇ ସାରିଲା ପରେ ସମ୍ପର୍କୀୟଙ୍କ ନାମ, ତାଙ୍କ ଭୋଟର ଆଇଡି କାର୍ଡ଼ରେ ତାଙ୍କର ସମ୍ପର୍କୀୟ ନାମ, ଯେମିତିକି ତାଙ୍କ ସ୍ୱାମୀଙ୍କ ନାଁ ଥିବ ତ ସ୍ୱାମୀଙ୍କ ନାଁ ଟାଇପ୍ କରିଦେବେ, କିମ୍ବା ତାଙ୍କର ଯଦି ବାପା ନାଁ ଥିବ ଭୋଟର ଆଇଡି କାର୍ଡ଼ ତାଙ୍କ ବାପାଙ୍କ ନାଁ ଲେଖିଦେବେ। ତାପରେ ତାଙ୍କ ମାନେ ସମ୍ପର୍କ ପଚାରିଛି, ତ ତାଙ୍କ ସମ୍ପର୍କ କ'ଣ ରହୁଛି, ଏଇ ଯେ ଆପଣଙ୍କ ସମ୍ପର୍କୀୟଙ୍କ ନାଁ ଏଠି ଟାଇପ୍ କଲେ, ତ ଏଇ ସମ୍ପର୍କୀୟଙ୍କ ନାଁ ଯେ ଆପଣ ଟାଇପ୍ କଲେ, ତାଙ୍କର ଏଠି ସମ୍ପର୍କ କ'ଣ ରହୁଛି, ଯଦି ବାପାଙ୍କ ସମ୍ପର୍କ ପିତା, ସ୍ୱାମୀ ହେଇଥିଲେ ସ୍ୱାମୀ ଦେବେ, ନର୍ମାଲ ଜିନିଷ। ଦେନ୍ ଏଠି ଆପଣମାନଙ୍କ ଜିଲ୍ଲା ପଚାରିଛି, ତ ଏଠି ଆପଣଙ୍କୁ ଜିଲ୍ଲା ଆପଣମାନଙ୍କୁ ଦେବାକୁ ପଡ଼ିବ, କେଉଁ ଜିଲ୍ଲାରେ ଆପଣମାନେ ବିଲଙ୍ଗ କରୁଛନ୍ତି, ସେଟା ବି ସେ ଭୋଟର ଆଇଡି କାର୍ଡ଼ରେ ହିଁ ଲେଖାଯାଇଥିବ। ଦେନ୍ ଏଠି ଆପଣଙ୍କୁ ରାଜ୍ୟର ନାମ ପଚାରିଛି, ତ ରାଜ୍ୟ ଆପଣମାନଙ୍କର କ'ଣ ରହୁଛି, ତ ଓଡ଼ିଶା ହେଇଥିବ, ତ ଓଡ଼ିଶା ଲେଖିଦେବେ। ତାପରେ ସାଙ୍ଗମାନେ, ଏଠି ବିଧାନସଭା ମଣ୍ଡଳୀର ନାମ ପଚାରିଛି, ତ ବିଧାନସଭା ମଣ୍ଡଳୀର ନାମ ଏଠି ଆପଣଙ୍କୁ ଲେଖିବାକୁ ପଡ଼ିବ, ଯାହା ବି ଆପଣଙ୍କର ବିଧାନସଭା ମଣ୍ଡଳୀ ରହୁଛି। ଦେନ୍ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଆସିଲା, ବିଧାନସଭା ନିର୍ବାଚନର ନାମ, ଭାଗ ସଂଖ୍ୟା ଆଉ କ୍ରମିକ ସଂଖ୍ୟା। ଏଇ ଜିନିଷ ଆପଣ କେଉଁଠି ପାଇବେ? ତ ଏଇ ଜିନିଷଟା ଆପଣ 2002ର ଯେଉଁ ଭୋଟର ଲିଷ୍ଟ ଅଛି, ସେଠି ଆପଣମାନେ ପାଇପାରିବେ। ତ ଏବେ ଆପଣଙ୍କର ମନରେ କ୍ୱେଶ୍ଚନ୍ ଉଠିଥିବ ଯେ 2002ର ଯେଉଁ ଭୋଟର ଲିଷ୍ଟ ଅଛି, ତ ଆମ ପାଖରେ ତ ନାହିଁ। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଏଇଟା ଆପଣମାନେ ନିଜର ଯେଉଁ ବିଏଲ୍ଓ ରହୁଛନ୍ତି ତାଙ୍କୁ ପଚାରିକି ଏ ଜିନିଷ ଆପଣ ଫିଲ୍ କରିପାରିବେ। ଯଦି ସିଏ ଆପଣମାନଙ୍କୁ ଯଦି ମାନେ ଆପଣ ପଚାରି ପାରୁନାହାନ୍ତି, ତାହେଲେ ନିଜେ ବି କେମିତି ଚେକ୍ କରିବେ, ସେଟା ବି ମୁଁ ଜଣେଇ ଦେଉଛି। ମୋବାଇଲ ବ୍ରାଉଜର ପଳେଇ ଆସନ୍ତୁ କିମ୍ବା କୌଣସି ମୋବାଇଲରେ ଆପଣ ସର୍ଚ୍ଚ କରିଦିଅନ୍ତୁ, କିମ୍ବା ଆପଣ ଯଦି କମ୍ପ୍ୟୁଟର ଅଛି, ତାହେଲେ କମ୍ପ୍ୟୁଟରରେ ଆପଣମାନେ ସିଇଓ ଲେଖିକି, ଆପଣମାନେ ସିଇଓ ଓଡ଼ିଶା ଲେଖିକି ଆପଣମାନେ ସର୍ଚ୍ଚ କରିଦେବେ। ଯେମିତି ଆପଣ ସର୍ଚ୍ଚ କରୁଛନ୍ତି, ଏଇଠି ଦେଖନ୍ତୁ, ଯେଉଁ ଫାଷ୍ଟ ୱେବସାଇଟ୍ଟା ଆସୁଛି ସିଇଓ, ଦେନ୍ ତାରି ଉପରେ କ୍ଲିକ୍ କରିବେ। ସେଠି ଯେମିତି ଆପଣ କ୍ଲିକ୍ କରୁଛନ୍ତି, ଏଇଠି ଯେଉଁ ଲେଖାଯାଇଛି ଇଲେକ୍ଟୋରାଲ ରୋଲ୍, ଦେଖନ୍ତୁ, ତାରି ଉପରେ କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଯେଉଁ ଲେଖାଯାଇଛି ଭ୍ୟୁ ଇଲେକ୍ଟୋରାଲ ରୋଲ୍ 2002, ଦେନ୍ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ କିଛି ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ, କିଛି ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ତ ଏଠି ଆପଣ ନିଜର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରନ୍ତୁ। ଏଠି ଆପଣମାନେ ନିଜର କନଷ୍ଟିଚୁଏନ୍ସି ଯାହା ବି ରହୁଛି, ବିଧାନସଭା ମଣ୍ଡଳୀ, ତାକୁ ସିଲେକ୍ସନ୍ କରିବେ ଏଠି କ୍ଲିକ୍ କରିଦେଇକି। ଦେନ୍ ଆପଣମାନେ ଏଠି ବୁଥ୍ ଜାଗାରେ ନିଜର ବୁଥ୍କୁ ଏଠି ଆପଣ ସିଲେକ୍ସନ୍ କରିଦେବେ। ଦେନ୍ ସାଙ୍ଗମାନେ, କ୍ଲିକ୍ ଟୁ ଭ୍ୟୁ ଉପରେ କ୍ଲିକ୍ କରନ୍ତୁ। ଦେନ୍ କିଛି ଏଇ ଇଣ୍ଟରଫେସ୍ ପଳେଇ ଆସିବ। ତ ଏଠି ଆପଣମାନଙ୍କୁ ଦେଖନ୍ତୁ, ସେଠି ଯେଉଁ ଭାଗ ନମ୍ବର ମାଗିଥିଲା, ଭାଗ ନମ୍ବର ଏଠି ପାଇଯିବେ। ତା ସହିତ ଆପଣମାନେ ଯେଉଁ ବିଧାନସଭା ମଣ୍ଡଳୀ ନମ୍ବର ରହୁଛି, ସେଟା ଏଠି ପାଇଯିବେ। ଆଉ ଯେଉଁ କ୍ରମିକ ନମ୍ବର ରହୁଛି, କ୍ରମିକ ନମ୍ବର ଏଇଠୁ ଆପଣମାନେ line by line serial wise ପାଇଯିବେ। ତ କ୍ରମିକ ନମ୍ବର ଆପଣଙ୍କର ନେମ୍ ଏଇଠି ସାଇଡ଼୍ରେ ଥିବା ଦରକାର, ଅଦରୱାଇଜ୍ ପାଇପାରିବେ ନାହିଁ। କାରଣ ଏଠି ତ ଆପଣମାନଙ୍କର ଯେମିତି ଯାହା ବି ଆପଣମାନେ ସିଲେକ୍ସନ୍ କରୁଛନ୍ତି, ତ ତାଙ୍କରି ନେମ୍ ଏଠି ଯେମିତି ଦେଖନ୍ତୁ, ସମ୍ପର୍କୀୟ ନାମ ଜାଗାରେ ଦେଖନ୍ତୁ, ନିର୍ବାଚନଙ୍କ ନାମ ଏଇଠି ଥିବା ଦରକାର। ତା ସହିତ ଆପଣଙ୍କ ନାମ ଥିବା ଦରକାର। ଯେମିତି କ୍ରମିକ ନମ୍ବର ଏଠି ଅଛି, ତାପରେ ଆପଣଙ୍କ ନାମ ଥିବା ଦରକାର। ମାନେ ଏଇଠି 1 ନମ୍ବର ଯଦି ଆପଣଙ୍କର ନମ୍ବର ଅଛି, ତାହେଲେ ଏଠି ଆପଣଙ୍କର ନିର୍ବାଚନ ମାନେ ଆପଣଙ୍କ ନାମ, ଆପଣଙ୍କ ବାପାଙ୍କ ନାମ, ଆପଣଙ୍କର ଭୋଟର ଆଇଡି କାର୍ଡ଼ ନମ୍ବର ଥିବା ଦରକାର। ଏମିତି ହିଁ ଆପଣମାନେ ସିଲେକ୍ସନ୍ କରିକି ଖୋଜିପାରିବେ। ତାପରେ ଯେଉଁ ଦେଖନ୍ତୁ, ସେଠି ଯେଉଁ ଆପଣମାନେ ବିଧାନସଭା ନିର୍ବାଚନୀ ମଣ୍ଡଳ ସଂଖ୍ୟା, ଭାଗ ସଂଖ୍ୟା ଓ କ୍ରମିକ ସଂଖ୍ୟା ସେ ଯେଉଁ ପାଇଲେ, ସେଇଟା ଆସିକି ଆପଣମାନେ ଲେଖିଦେବେ। ଯଦି ବି ନ ପାରୁଛନ୍ତି, ତାହେଲେ ଆପଣ ବିଏଲ୍ଓଙ୍କୁ ପଚାରିବେ, ସିଏ ଆପଣମାନଙ୍କୁ କହିଦେବେ। ତ ସାଙ୍ଗମାନେ ଦେଖନ୍ତୁ, ଏଟା ତ ଆପଣମାନଙ୍କୁ କହିଦେଲି। ତ ଏଟା ବର୍ତ୍ତମାନ ସମୟରେ ଯେଉଁମାନଙ୍କର 2002ରେ ଭୋଟର ଲିଷ୍ଟ ତାଙ୍କର ନାମ ନାହିଁ, ତ ସେମାନେ କ'ଣ କରିବେ? ଦେଖନ୍ତୁ, ସେମାନେ ଏଇ ପୋଶ୍ଚରଟାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏମାନେ ଏସଟାକୁ ଫିଲ୍ଅପ୍ କରିବେ ନାହିଁ। ଦେନ୍ ଏଠି ଆପଣମାନଙ୍କର ସମ୍ପର୍କ ମାନେ ଯାହାଦ୍ୱାରା ଯେଉଁ 2002ରେ ଆପଣମାନଙ୍କର ନାମରେ ଏଇ ମାନେ ପେପରଟା ଆସିଛି, 2002ରେ ଆପଣମାନେ ଭୋଟ ଦେଇନାହାନ୍ତି, ତ ଏଇ ନାମ ଜାଗାରେ ଆପଣମାନେ ନିଜ ବାପାଙ୍କ ନାମ ଲେଖିପାରିବେ କିମ୍ବା ନିଜର ମାଆଙ୍କ ନାଁ ଲେଖିପାରିବେ। ଏମିତି ଗୋଟେ ଲୋକର ନାମ ଲେଖନ୍ତୁ ଯେଉଁ ମାନେ ଯାହାଙ୍କର 2002ରେ ମାନେ କି ଭୋଟର ଲିଷ୍ଟରେ ନାମ ଥିବ, ତ ତାଙ୍କ ନାଁ ଟିକେ ଟାଇପ୍ କରିଦେବେ। ଏଠି ଟାଇପ୍ କରିଦେଇ ସାରିଲା ପରେ ତଳେ ଦେଖନ୍ତୁ, ତାଙ୍କର ଇପିକ୍ ନମ୍ବର ଯଦି ଉପଲବ୍ଧ ଅଛି, ତାହେଲେ ତାଙ୍କର ଇପିକ୍ ନମ୍ବର ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ତ ସେଇଟା ଦେଇ ଦେଇ ସାରିଲା ପରେ ସମ୍ପର୍କୀୟଙ୍କ ନାମ, ତାଙ୍କର ଭୋଟର ଆଇଡି କାର୍ଡ଼ରେ ତାଙ୍କର ବାପା କିମ୍ବା ତାଙ୍କ ସ୍ୱାମୀଙ୍କ ନାମ ଯଦି ଲେଖାଏ, ତାଙ୍କର ନାମ ଏଠି ଟାଇପ୍ କରିବେ। ତାପରେ ଦେଖନ୍ତୁ, ସମ୍ପର୍କ କ'ଣ ଥିଲା, ଯେଉଁ ଏଇଠି ଯେ ଆପଣ ଟାଇପ୍ କରିଛନ୍ତି, ତାଙ୍କ ସାଙ୍ଗର ଆଙ୍କର ସମ୍ପର୍କ କ'ଣ ଥିଲା, ସେ ସମ୍ପର୍କଟି ଆପଣ ଲେଖିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଇଠି ଆପଣମାନଙ୍କର ଜିଲ୍ଲା ପଚାରିଛି, ତ କେଉଁ ଜିଲ୍ଲାର ବାସିନ୍ଦା ଆପଣମାନେ ଅଛନ୍ତି, ସେଇଟା ଆପଣମାନେ ଲେଖିବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କ ରାଜ୍ୟ ପଚାରିଛି, ତ ରାଜ୍ୟ ଜାଗାରେ ରାଜ୍ୟ ଲେଖିବେ। ତାପରେ ଆପଣଙ୍କର ବିଧାନସଭା ମଣ୍ଡଳୀର ନାମ କ'ଣ ରହୁଛି, ସେଇଟା ଆପଣଙ୍କୁ ଲେଖିବାକୁ ପଡ଼ିବ। ଦେନ୍ ଆପଣମାନେ କ'ଣ କରିବେ ନା ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସନ୍ତୁ। ତ ତଳକୁ ଯେମିତି ସ୍କ୍ରୋଲ୍ ଡାଉନ୍ କରିକି ଆସୁଛନ୍ତି, ଯେମିତିକି ଏଠି ମୁଁ କହିଥିଲି ଯେ 2002ର ଭୋଟର ଲିଷ୍ଟର ଅନୁସାରେ ଆପଣ ନିଜର ବିଧାନସଭା ମଣ୍ଡଳୀର ନାମ, ସରି, ସଂଖ୍ୟା, ଭାଗର ସଂଖ୍ୟା ଆଉ କ୍ରମିକର ସଂଖ୍ୟା ଯେଉଁ ରହୁଛି, ସେଇଟା ଆପଣ ବାଛିକି ଲେଖିବେ। ତ ଏଠି ବି ସେମ୍ ଲେଖିଦେବେ। କେମିତି କ'ଣ ଡାଉନଲୋଡ଼ କରିବେ, ଏଇ ପୋଷ୍ଟରେ ମୁଁ କହିଥିଲି କେମିତି କ'ଣ ଡାଉନଲୋଡ଼ କରିବେ। ଟିକେ ଭିଡ଼ିଓକୁ ସ୍କିପ୍ କରି ଦେଖିଦିଅନ୍ତୁ ଆଉ ଥରେ, ଦେନ୍ ଏଠି ଆପଣ କରିପାରିବେ। ଯଦି ନାହାନ୍ତି, ଯଦି ସେଟା ବି କରିପାରୁନାହାନ୍ତି, ତାହେଲେ ଆପଣଙ୍କ ବିଏଲ୍ଓ ଯେଉଁ ରହୁଛନ୍ତି, ତାଙ୍କ ପାଖରୁ ଆପଣମାନେ ଏସବୁ ଡିଟେଲ୍ସ ଆପଣମାନେ ଆରାମସେ କଲେକ୍ଟ କରିପାରିବେ, ତାଙ୍କ ପାଖରୁ ନେଇପାରିବେ। ଦେନ୍ ବର୍ତ୍ତମାନ ଆଇଲା, ଏଇଟା ତ ଆପଣଙ୍କ ବେସିକ୍ ଡିଟେଲ୍ସ ରହୁଛି, ଆପଣ ଫିଲ୍ କରିପାରିବେ। ଦେଖନ୍ତୁ, ଜନ୍ମର ତାରିଖ କ'ଣ ରହୁଛି, ଏଠି ଆପଣ ଜନ୍ମର ତାରିଖ ଆପଣମାନଙ୍କୁ ମେନସନ୍ କରିବାକୁ ପଡ଼ିବ। ଯାହା ବି ଆପଣଙ୍କର ଭୋଟର ଆଇଡି କାର୍ଡ଼ ରହୁଛି, ସେଇ ଆକର୍ଡ଼ିଂ ହିଁ ଏଠି ଆପଣଙ୍କୁ ଫିଲ୍ କରିବାକୁ ପଡ଼ିବ ସାଙ୍ଗମାନେ। ଆଧାର କାର୍ଡ଼ ଅନୁସାରେ ଦେବେ ନାହିଁ। ଯଦି ଆଧାର କାର୍ଡ଼ ସଂଖ୍ୟା, ମାନେ ଆଧାର କାର୍ଡ଼ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣମାନେ ଯଦି ମାନେ ଇଚ୍ଛୁକ ଅଛନ୍ତି, ତାହେଲେ ଦେଇପାରିବେ, ନହେଲେ ଆପଣ ଛାଡ଼ିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ମୋବାଇଲ ନମ୍ବର, ଏଠି ଆପଣଙ୍କୁ ନିଜର ମୋବାଇଲ ନମ୍ବର ଟାଇପ୍ କରିବାକୁ ପଡ଼ିବ। ଦେନ୍ ଆପଣଙ୍କର ପିତାଙ୍କ ନାମ, ଯାହା ନାଁ ବି ଦେଇଛନ୍ତି ଏଠି, ତାଙ୍କର ପିତାଙ୍କ ନାମ କ'ଣ ରହୁଛି, ସେଇଟା ଆପଣଙ୍କୁ ଦେବାକୁ ପଡ଼ିବ। ପିତା ଅଭିଭାବକଙ୍କ ଯଦି ଉପଲବ୍ଧ ଅଛି ଇପିକ୍ ନମ୍ବର, ମାନେ ଭୋଟର ଆଇଡି କାର୍ଡ଼ ନମ୍ବର ଯଦି ଉପଲବ୍ଧ ଅଛି, ତାଙ୍କର ଏଠି ଦେଇପାରିବେ। ତାପରେ ମାତାଙ୍କ ନାମ କ'ଣ ଥିଲା, ଏଟା ମାତାଙ୍କ ନାମ ଦେବେ। ତାପରେ ମାତାଙ୍କର ଯଦି ଇପିକ୍ ନମ୍ବର ଉପଲବ୍ଧ ଅଛି, ତାହେଲେ ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ନାହିଁ, ତାହେଲେ ଛାଡ଼ି ଦିଅନ୍ତୁ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ ଆପଣଙ୍କ ପାଖରେ ଏଠି, କାହିଁକିନା ଲେଖାଯାଇଛି ସେଇ। ଦେନ୍ ଦେଖନ୍ତୁ, ଏଠି ଆପଣମାନଙ୍କୁ ଦେଖନ୍ତୁ ଯେଉଁ ଲେଖାଯାଇଛି ଯଦି ପ୍ରଯୁଜ୍ୟ, ମାନେ ଯଦି ପତି କିମ୍ବା ପତ୍ନୀଙ୍କର ନାମ ଏଠି ଦେବାକୁ ପଡ଼ିବ। ମାନେ କି ଯଦି ଆପଣମାନେ ମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ତାହେଲେ ଆପଣ ଯଦି ବାହା ହେଇସାରିଛନ୍ତି, ମ୍ୟାରିଡ୍ ପାର୍ସନ୍ ଅଛନ୍ତି, ତାହେଲେ ଆପଣଙ୍କର ମିସେସ୍ଙ୍କର ନେମ୍ ଏଠି ଆପଣ ଟାଇପ୍ କରିବାକୁ ପଡ଼ିବ। ଯଦି ଆପଣ ଫିମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି ଆଉ ମ୍ୟାରିଡ୍ ପର୍ସନ୍ ଅଛନ୍ତି, ତାଙ୍କୁ ଆପଣଙ୍କର ମିଷ୍ଟରଙ୍କ ନେମ୍, ମାନେ ସ୍ୱାମୀଙ୍କ ନେମ୍ ଏଠି ଆପଣ ଟାଇପ୍ କରିବାକୁ ପଡ଼ିବ। ସେଇ କ୍ଷେତ୍ରରେ ଯାହାର ବି ନାମ ଟାଇପ୍ କରୁଛନ୍ତି ଏଠି, ତାଙ୍କର ଯାହାର ନାମ ଟାଇପ୍ କରୁଛନ୍ତି, ତ ତାଙ୍କର ଏଠି ଇପିକ୍ ନମ୍ବର ଦେବାକୁ ପଡ଼ିବ। ତ ଏଇଟା ମ୍ୟାଣ୍ଡେଟୋରୀ ନୁହେଁ, ଯଦି ଆପଣଙ୍କ ପାଖରେ ଅଛି ତାହେଲେ ଦେଇପାରିବେ, ଯଦି ଉପଲବ୍ଧ ନାହିଁ ତାହେଲେ ଛାଡ଼ିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ତାପରେ ଦେଖନ୍ତୁ, ଏଠି ଆପଣ ତଳକୁ ସ୍କ୍ରଲ୍ କରିକି ଆସିବେ ଆଉ ଏଇଠି ଗୋଟେ ଆପଣଙ୍କର ସିଗ୍ନେଚର ମାରିବାକୁ ପଡ଼ିବ। ଯାହା ନାଁରେ ଏଇ ଫର୍ମଟା ଆସିଛି, ତାଙ୍କ ଏଠି ସିଗ୍ନେଚର ଫିଲ୍ କରିଦେଲେ, ଦେନ୍ ଆପଣମାନଙ୍କର ସରିଗଲା। ଦେନ୍ ଆପଣଙ୍କ ବିଏଲ୍ଓଙ୍କୁ ଯାଇକି ଆପଣମାନେ ଫର୍ମଟା ଦେଇପାରିବେ, ନୋ ପ୍ରୋବ୍ଲେମ୍। ତ ଏହିପରି ଭାବରେ ଆପଣମାନେ ଯେଉଁ ରହୁଛି ନିଜର SIR 2002ର ଭୋଟର ଲିଷ୍ଟର ମାନେ କି ଯେଉଁ ଫର୍ମ ଫିଲ୍ କରିପାରିବେ। ଆଉ ଆପଣମାନେ ନିହାତି ଭାବରେ ବୁଝିପାରିଥିବେ। ଯଦି କିଛି ବି ଡାଉଟ୍, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ମୋତେ ଜଣାଇ ପାରିବେ। ଦେଖା ହେବ ନେକ୍ସଟ। ଧନ୍ୟବାଦ, ଜୟ ହିନ୍ଦ।